ଚାକିରି ପାଇଁ ଟଙ୍କା ଦେଇଥିଲେ, ସମସ୍ତଙ୍କୁ ମିଳିଥିଲା ନିଯୁକ୍ତି ପତ୍ର, ସମସ୍ତେ ଚାକିରି କରୁଥିଲେ। ହେଲେ ଏବେ ଜଣାପଡୁଛି ସେମାନଙ୍କୁ ମିଳିଥିବା ସବୁ ନିଯୁକ୍ତି ପତ୍ର ଜାଲିଆତି। ଏପରି ସ୍ଥିତିରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ସାଲେପୁର ଜପକୁଦ ମହିଳା ଡିଗ୍ରୀ କଲେଜର 12 ଜଣ କର୍ମଚାରୀ। ଟଙ୍କା ନେଇ ସମସ୍ତଙ୍କୁ ଠକି ଦେଇଥିବା ନେଇ କଲେଜ ସଭାପତିଙ୍କ ନାଁରେ ଥାନାରେ ଏତଲା କରିଛନ୍ତି ଚାକିରି ହରାଇଥିବା କର୍ମଚାରୀ।
ଟଙ୍କା ଅସଲି, ନିଯୁକ୍ତି ନକଲି। 12 କର୍ମଚାରୀଙ୍କୁ ଠକିଦେଲେ ସଭାପତି। ଚାକିରି କରାଇଦେବାକୁ ଟଙ୍କା ଦେଇଥିଲେ। କିଏ କଲେଜରେ କିରାଣୀ ପାଇଁ ଟଙ୍କା ଦେଇଥିଲା, କିଏ ପିଅନ ତ କିଏ ସୁଇପର ପାଇଁ ଟଙ୍କା ଦେଇଥିଲା। ଏହା ପ୍ରତିବଦଳରେ ମିଳିଥିଲା ନିଯୁକ୍ତି ପତ୍ର। ଟଙ୍କା ନେଇ ନିଯୁକ୍ତି ପତ୍ର ଦେଇଥିଲେ ସାଲେପୁର ଜପକୁଦ ମହିଳା ଡିଗ୍ରୀ କଲେଜର ସଭାପତି ବିଜୟ ମିଶ୍ର। ହେଲେ ଏସବୁ ଜାଲି ନିଯୁକ୍ତି ପତ୍ର ବୋଲି ଜଣାପଡ଼ିବା ପରେ ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଜଣେ କି ଦୁଇ ଜଣ ନୁହଁ, ମୋଟ 12 ଜଣଙ୍କୁ ଜାଲି ନିଯୁକ୍ତି ପତ୍ର ଦିଆଯାଇଛି। ଏନେଇ କଲେଜ ସଭାପତିଙ୍କ ନାଁରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସଭିଏଁ।
ଏଇ 5 ବର୍ଷ ହେବ ତାଙ୍କର କଥାବାର୍ତ୍ତା, ତାଙ୍କର ନିଜ ଘରେ ଆମକୁ ଦେଖା କରିବା, ଏସବୁ ବହୁତ ଆଭଏଡ଼ କଲେ। ତ ସନ୍ଦେହ ହେଲାରୁ ଆମେ ତାଙ୍କୁ ପଚରାଉଚରା କଲାରୁ ସେ ଏବେ ବହୁତ ଫେରାର ଅଛନ୍ତି ନିଜ ବାସସ୍ଥାନରୁ।
କୋଉ ପୋଷ୍ଟ ପାଇଁ କେତେ ଟଙ୍କା ଆପଣ
ମୋ ପୋଷ୍ଟ ପାଇଁକି 1,15,000 ନେଇଥିଲେ, ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁକି।
ଆମକୁ 2007 ମସିହା ଠାରୁ ଆପଏଣ୍ଟମେଣ୍ଟ ଲେଟର୍ ଆଉ ଜଏନ୍ ଲେଟର୍ ଦେଇଥିଲେ ଯେ ମୁଁ ପଚାରିଲି ସାର୍ ବ୍ୟାକ୍ ଡେଟ୍ କ'ଣ? ବିଜୟ କୃଷ୍ଣ ମିଶ୍ର, ରାଜଶ୍ରୀ ମିଶ୍ର, ଧରଣୀଧର ବେଉରା, ଏ ତିନି ଜଣ ସମସ୍ତେ ରହିକି ଆମକୁ ଏକଥା କହିଥିଲେ ଏବଂ ଆମଠାରୁ କହିଲେ ଯେ ହେବା ପାଇଁ ହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ମାନେ ଚାକିରି କରିଦେବା ପାଇଁ। ସୁଇପର ପୋଷ୍ଟ ମୋତେ ଆଜ୍ଞା ଦେଇଥିଲେ ଆଜ୍ଞା।
କେତେ ଟଙ୍କା ଦେଇଛନ୍ତି?
ମୋ ଠାରୁ ଆଜ୍ଞା 60,000 ଟଙ୍କା ନେଇଛନ୍ତି।
ସାଲେପୁର ଜପକୁଦ ମହିଳା ଡିଗ୍ରୀ କଲେଜରେ ଚାକିରି ପାଇଁ ଏମାନେ 2007 ଓ 2008 ମସିହାରେ କଲେଜ କିରାଣୀଙ୍କ ଜରିଆରେ କଲେଜ ସଭାପତିଙ୍କୁ ଟଙ୍କା ଦେଇଥିବା ଅଭିଯୋଗ କରିଛନ୍ତି। ଘଟଣା ନେଇ କଲେଜ ସଭାପତିଙ୍କୁ ଯୋଗାଯୋଗ କରାଯାଇଥିଲା, ହେଲେ ସମସ୍ତ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। କଲେଜର ସମ୍ପୃକ୍ତ କିରାଣୀ ମଧ୍ୟ କିଛି ଜାଣିନଥିବା କହିଛନ୍ତି।
ନା, ଏସବୁ ମିଛ କଥା। ମୋ ଜରିଆରେ କେହି ପଇସା ଦେଇନାହାନ୍ତି କି ମୁଁ ଏ ବିଷୟରେ କିଛି ଜାଣିନି। ଥାନାରେ କିଏ ଅଭିଯୋଗ କରିଛି ମୁଁ ଜାଣିନି, କିନ୍ତୁ ମୋ କତିକି ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନି। ଆସିଲେ ମୁଁ ଯାଇକି ତାର ଉତ୍ତର ଦେବି ବା ଯାହା କରିବି।
ଥାନାରେ ଅଭିଯୋଗକୁ 15 ଦିନ ବିତିଲାଣି, ହେଲେ ଘଟଣା ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।